ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଚାରିଆଡ଼େ ଉତ୍ସବ ମୁଖର। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ପାଳନ କରିବା ଲାଗି ସାରା ଦେଶ ଚଳଚଞ୍ଚଳ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାରାଜ କଂସଙ୍କ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ରୋହିଣୀ ନକ୍ଷତ୍ରରୁ ଉଦୟ କାଳରେ ଅର୍ଦ୍ଧରାତ୍ରରେ ମାତା ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ। କରୋନା କଟକଣା କାରଣରୁ ବିଗତ ଦିନରେ ଭକ୍ତ ପ୍ରଭୁଙ୍କ ଜନ୍ମୋତ୍ସବ ପାଳନ କରିବାରୁ ବଞ୍ଚିତ ଥିଲେ। ତେବେ ଚଳିତ ଥର ବହୁ ଆଡ଼ମ୍ବର ସହକାରେ ଜନ୍ମାଷ୍ଟମୀ ପାଳିତ ହେଉଛି।
आज सुबह से भक्त लोग आ रहे हैं, मंदिर में पूजा कर रहे हैं। भीड़ बहुत है। रात में 9 बजे से भजन का प्रोग्राम है। 9 बजे से लेके 12 बजे रात तक भजन का प्रोग्राम चलेगा। उसके बाद भगवान का जन्म होगा, आरती होगी और प्रसाद वितरण होगा।
ଜଟଣୀରେ ଥିବା ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏ କରୋନା ପରିସ୍ଥିତି ବହୁତ ବଦଳି ଯାଇଥିବାରୁ 2 ବର୍ଷ ତଳେ ଏତେ ପରିସ୍ଥିତି ଖରାପ ଥିବାରୁ ମନ୍ଦିର ବି ଆସି ହେଉନଥିଲା କି ପ୍ରଭୁଙ୍କ ଦର୍ଶନ ବି କରି ହେଉନଥିଲା। ଆଜି ମନ୍ଦିର ଖୋଲିଥିବାରୁ ସମସ୍ତେ ଆସିକି ପ୍ରଭୁଙ୍କ ଦର୍ଶନ କରିକି ବହୁତ ମନସ୍କାମନା ପୂରଣ ହେବ ତାଙ୍କର ନିଶ୍ଚିନ୍ତ।
ମୁଁ ତାଙ୍କର ଦର୍ଶନ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରିଛି। ଏବଂ ଆଉ ଗୋଟିଏ କଥା, ମୁଖ୍ୟ ଆକର୍ଷଣ କଥା ହେଲା କ'ଣ, ଏଇ ଯେଉଁ କୋଭିଡ଼ ସମୟ ଥିଲା 2.5 ବର୍ଷ 3 ବର୍ଷ, ସେଇ ସମୟଟା ଅତିକ୍ରାନ୍ତ କରିଯାଇଛି। ଆଉ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମୁଁ ମଧ୍ୟ ମାନେ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ଏଇ ଭଗବାନଙ୍କର ଦର୍ଶନ ଲାଭ କରନ୍ତୁ।
ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଆଳତି କରିବା ସହ ଆଜି ତାଙ୍କର ସାନ୍ନିଧ୍ୟ ଲାଭ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।